ଆଇଡିରେ ନାହିଁ ମାନେ କ'ଣ? ହଁ, ଗନ୍ ଅଛି, ଡ୍ରେସ୍ ଅଛି, ଆଉ କ'ଣ?
ଏଟା ନୁବୁଡ଼ା ତମେ।
ନୁବୁଡ଼ା।
ବଟ।
ହଁ, ତୁ ପ୍ରୋ ପ୍ଲେୟରଟା ତ।
ଆସୁନା ୱାନ୍ ୱାନ୍।
ୱାନ୍ ୱାନ୍, ଆ 1v1 ହବ ଆଉ। ଆଜି କଷ୍ଟମ ଲଗା, 1v1 ହବ ଆଉ। ଆମେ ପବଜି ପ୍ଲେୟର ବା।
ବିଡ଼ି ବିଡ଼ି ଖେଳିବି।
ଭିଡ଼ି ଭିଡ଼ି କ'ଣ ତମର ଗୋଟେ ଇଏ ଯାଉନି, କ'ଣ କହିଲ, ମୁଭମେଣ୍ଟ ହଉନି।
ଆମର ହଉଛି, ହଉନି?
ଫ୍ରି ଫାୟାର ପାଇଁ ହେଇଗଲା ଝଗଡ଼ା। ସେ କ'ଣ ଧରିକି ବୁଲୁଛୁ ସବୁ? ଫାଷ୍ଟ ଏଡ୍ ନଉନ, ବୁଷ୍ଟ କଣ, ଏନର୍ଜି ଡ୍ରିଙ୍କ ପିଉନୁ?
କାହିଁକି?
ତମ ଏନର୍ଜି ଡ୍ରିଙ୍କ ନାହିଁ ନା କ'ଣ?
ଅଛି, ସବୁ ଅଛି।
ଆମର ତ ପବଜିରେ ଏନର୍ଜି ଡ୍ରିଙ୍କ ଅଛି।
ଆମର ସେଠି ବିୟର ଅଛି।
ବିୟର। ଭଲ ଦୌଡୁଛ ଆଉ। ଏଇଟା ମୋ ଆଇଡିଆ ହେଲା। ମୁଁ କେତେ ଦିନ ପରେ ଫୋନଟା ଥିଲେ, ମୁଁ କହିଲି ଟିକେ ଯାଉଛି ଫ୍ରି ଫାୟାର ଟିକେ ଅନ୍ କରିକି ଖେଳି। ମୁଁ ଖେଳିତେ ନାହିଁ, ମାନେ ଗୋଟେ ଦି ଜଣଙ୍କୁ ମାରିଛି ନାହିଁ, ଓହ୍ଲେଇକି ଦି ଜଣଙ୍କୁ କଣ ମାରି। କୋଉଠି ଓହ୍ଲେଇଥିଲି ମୁଁ? ପାର୍କ ନା କୋଉଠି ଓହ୍ଲେଇଥିଲି? ବରମୁଣ୍ଡା।
ପାର୍କ ନା।
ବରମୁଣ୍ଡା। ଆମର ସେଠି ଅଛି କ'ଣ? ଇଏ କ'ଣ ଉଡ଼ିଲାଣି ଏମିତି କ'ଣ?
ଏଟା ଜିପ୍ ଲାଇନଟା।
ଜିପ୍ ଲାଇନ୍। ଆରେ, ମୁଁ ଓହ୍ଲେଇଥିଲି, ଦିଟା ତିନିଟା କିଲ୍ କଲି, ତାପରେ ମୋଠୁ ଫୋନଟା ସାଙ୍ଗେ ସାଙ୍ଗେ ମାଡ଼ି ବସିଲା। ଆଉ ମୁଁ ନୂଆ ଆଇଟା ନା, ପ୍ଲେୟର ଆସୁନାହାନ୍ତି। ମାନେ ଲେବୁଲ ବାଲା ଆଇଡି ଥିଲେ ପ୍ଲେୟର ଆସିଥାନ୍ତେ, ଭଲ ଭଲ ପ୍ଲେୟର ଆସିଥାନ୍ତେ। ବାପ, ଦେଲୁ ଗୋଟେ ପଟ ସେ ହେଡ଼ସଟ୍ ଦେଲୁ। ଦେ ଦେ, ମୁଁ ଖେଳିବି, ଦେ।
ମୁଁ ଟିକେ ଗୋଟେ ଦେଖିବି।
ତୁ ମୋତେ ଶିଖାନା, ତୁ ମତେ ଦେଲୁ, ମୁଁ ଖେଳିବି, ଦେ। ମୁଁ ଆଣିଲି ଖେଳିବା ପାଇଁ, ସେ ମାଡ଼ି ବସିଲା।
ଦେଖିବ ଖେଳି ଖେଳି।
ମୁଁ ଦେଖିଲି ବହୁତ ଆମର ଭାଇ ଭଉଣୀ ମାନେ ଫ୍ରି ଫାୟାର ପାଇଁ ବହୁତ ପାଗଳ।
ମୋ ଆଇଡିଟା ତ ନାହିଁ। ଆରେ, ମୋ ଖେଳିଲେ କେମିତି ହବ କହିଲ ଦେଖ।
କ'ଣ କେମିତି ହବ?
ଟିକେ କରିଦେବୁ ନା ମୋ ଆଇଡିଟା।
ତୁ ସେଇ ଆଇଡ଼ିର ଖେଳ ବା।
ନୁବୁଡ଼ା ଆଇଡି କିଛି।
କ'ଣ ନୁବୁଡ଼ା ଆଇଡ଼ି ବା, କିଣି ଦଉନୁ।
ସ୍କିନ୍।
କିନି। ଆରେ, ଗେମ୍ ପ୍ଲେ ମଣିଷର ଭଲ ଥିବା ଦରକାର, ଆଉ ସ୍କିନ୍ ନେଇକି କ'ଣ କରିବୁ? ତୋର ଏମିତି କେତେ ଲେବଲ ଆଇଡ଼ି ଥିଲା କି? ତୋର ଏମିତି ଜମାରୁ?
71। କଣ ମାନେ ସେଇ ଟାଇମରେ ମୋର 71 ଥିଲା।
71।
ଏବେ ମୁଁ 2 ବର୍ଷ ହେଲା ଖେଳିନି, ଭାବ କେତେ।
କ'ଣ ଛୋଟ ଛୁଆଙ୍କ ଭଳିଆ ଫ୍ରି ଫାୟାର ଧରିକି ବସିଯାଇଛି। ହଁ, ମାରିଦେଲା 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 ମାରିଦେଲା। ଆମେ ଆଜି ପ୍ଲାନ୍ କରୁଛୁ କି ପୁରୀ ଯାଇକିନା ଆଜି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯେହେତୁ ଦୋକାନଟା ଖୋଲା ହେଉଛି। ଫ୍ରି ଫାୟାରରେ ଦେଖ, ଓଟୋ ଆସିଲାଣି, ଓଟୋ। ତମେ ତ ଖେଳୁଛ, ତମେ ଜାଣିଥିବ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଖେଳିନି ନା।
ମୁଁ ନା, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆରେ ହଁ, ମୁଁ ବି ବହୁତ ଦିନ ହେଲାଣି।
ଥିବ ୟାର, ଯୋଉମାନେ ଖେଳୁଛନ୍ତି ରେଗୁଲାର ସେମାନେ ଜାଣିଥିବେ। 11ଟାରେ ତ ମୁଁ ତ 5ଟା ମାରିଥିଲି।
ହଁ, ଆଉ?
ଆଉ କଣ, ଫାଷ୍ଟ ଓହ୍ଲେଇଲି 5ଟା ମାରିଲିନି ମୁଁ।
ହଁ।
ଓହ୍ଲେଇଲି 5ଟା ମାରିଲି ରେ, ମତେ କଟି ଦେଇଥିଲି। ହଁ, ଦେ। ପୁଣି ଏନା ପିଲା କମେଣ୍ଟ କରିବେ, ଭାଉଜ ଆମ ସହିତ 1v1 ଖେଳ। ମୋ ସହିତ ଖେଳୁ ଆଗେ, ମୁଁ ତା ସାଙ୍ଗେ 2 ଥର ଖଣ୍ଡେ ହରେଇ ଦିଏ।
ହଁ, କି କଣ?
ମୁଁ ଆଗେ 2 ଥର। ଆଚ୍ଛା, ହରେଇଲେ କ'ଣ ଦବୁ?
କାହାକୁ ହରେଇବ?
ହରେଇଲେ କେତେ ଟଙ୍କା ବେଟ୍?
ପଇସା ନାହିଁ।
ତ ଆମେ ଆଜି ପ୍ଲାନ୍ କରୁଛୁ କି ଟିକେ ପୁରୀ ଯିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିଛି ଗୋଟେ ଭଲ କାମର ଆରମ୍ଭ ମହାପ୍ରଭୁଙ୍କ ପାଖରୁ କରିବା କଥା। ତାଙ୍କର ଆଶୀର୍ବାଦ ବିନା କିଛି ନୁହଁ। ଆମେ ତାଙ୍କ ପାଖରୁ ହିଁ ଆରମ୍ଭ, ତାଙ୍କ ପାଖରେ ହିଁ ଶେଷ। ସୋଲୋ ଲାଗିଛି ଟି? ସୋଲୋ ଭର୍ସେସ୍ ସ୍କ୍ୱାଡ୍ ନା ସୋଲୋ ଭର୍ସେସ୍ ସୋଲୋ?
ସୋଲୋ ମ, କ୍ଲାସିକ୍ ସୋଲୋ।
Classic solo. କେତେଟା କିଲ୍ କଲୁଣି? କିଲ୍ ରେସିଓ କାଇଁ?
16ଟା।
16ଟା କିଲ୍ କରିସାରିଲେଣି। ଆଖି ଲଗେଇ, ଆଖି ଏମିତି ଗଳେଇ ଦେଇକିନା ଖେଳୁଛି। ଛୁଆ ଗୁଡ଼ା ଯାଉଛନ୍ତି ବୋଲେ ତୁ ତାଙ୍କୁ ମାରିଦଉଛୁ।
ଆଉ ତମ ଆଇଟା?
ହଁ, ଟିକେ ଭଲ ପ୍ଲେୟାର ଆସିଲେ ତୋତେ ଯେତେବେଳେ ମାରି ସାରନ୍ତେଣି।
ବୋଇଆ।
ବୋଇଆ କରିଦେଇଛୁ। ବୁଢା ମାନେ କଣ କହିଲ, ନୁ ବୁଢାକୁ ମାରିକି ଜିତି ଯାଇଛି ଆଉ।
ଆରେ ନୁବ୍ କଣ? ଲେବୁଲ ଏଥର ତମର 47, ଆଉ ନୁବ୍ କଣ?
47 ଲେବୁଲ କଣ ଛୋଟ ଭାବୁଛୁ ନା କଣ? ଏଇ ଦେ, ଗନ୍ ମିଳିଲା ଦେଖ, ଏଇ ଦେ, UMP 99 କଣ, UMP 19, UMP 5 ନା କଣ ଏଇଟା?
ଜାଣିଛ ତ କଣ ଆଉ କଣ?
ଏଇ ଦେ, ଲେବଲ ଗୋଟେ ବଢ଼ିଗଲା। ଇଏ ରେଡ଼ି ହେଇଗଲାଣି ଆଉ ମୁଁ ଏବେ ଯାଏଁ ରେଡ଼ି ହେଇନି। ମୁଁ ବସିକିନା ୟାର ଫ୍ରି ଫାୟାର ପୁରୁଣା ଆକାଉଣ୍ଟଟା ୟାର ଲଗ୍ ଆଉଟ୍ ହେଇଯାଇଛି ନା, ତ ମୁଁ ସେଇଟା ବସିକିନା ଖୋଜୁଛି ସେତେବେଳଠୁ। ରହ ତ ଇଏ ତାର ରେଡ଼ି ହେଇଗଲାଣି ସମସ୍ତେ, ଝିଅ ହେରିକା ବି ରେଡ଼ି ହେଇଗଲାଣି, ଆଦି ବି ରେଡ଼ି ହେଇକି ଆସୁଛି, କିନ୍ତୁ ମୁଁ ଏବେ ଯାଏଁ ରେଡ଼ି ହେଇନି। ଯାଉଛି, ମୁଁ ବି ଯାଉଛି ରେଡ଼ି ହେଇଯାଏ। ଜଲ୍ଦି ଗଲେ ପୁଣି ଜଲ୍ଦି ଆସିବା, ପୁଣି ଦୋକାନ କାମ ଅଛି ନା। ତ ଯାଏ, ଫଟାଫଟ ରେଡ଼ି ହେଇଯାଏ।
ଆଉ ମ୍ୟାଡ଼ାମଙ୍କର ଶାଢ଼ୀଟା ଆଜି ଭଲ ଦେଖାଯାଉଛି। କୋଉଠୁ ଆଣିଲୁ?
ଏତେ ଜଲ୍ଦି ବାହାରି ପଡ଼ିଥିବାରୁ ବହୁତ ହାତଟା ବିନ୍ଧା ହଉଛି ଯେ ମାନେ ଫୋନଟା ଧରିବା ପାଇଁ ବି ବଳ ପାଉନି ମୋର।
ଆମେ ready?
ଚମେଲି ହାଏ ହାଏ।
ଆରେ ଆସୁନ। ଗଲାଣି ବା।
ମାମା କେତେବେଳେ ବାହାରିକି ଅଛନ୍ତି?
ମାମା ଏଇଠି ବସିଛି ଏଇଟା।
ଆସ ମାମା, ଆସ।
ମୋତେ ବହୁତ ଖୁସି ଲାଗିଲା କି ଆପଣମାନେ ୟା ପୂର୍ବ ବ୍ଲଗ୍ରେ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ କରିଛନ୍ତି କି ଭାଇ କଂଗ୍ରାଚୁଲେସନ୍, ଭାଇ ଆମେ ଅଛୁ ଆପଣଙ୍କ ସହିତ, ଆପଣ ଏମିତି ମାଡ଼ି ଚାଲନ୍ତୁ। ବହୁତ ଖୁସି ଲାଗିଲା କି ଯାହା ହଉ ଭାଇ ଭଉଣୀମାନେ ମୋ ପାଇଁ ଅଛନ୍ତି। ଖୁସି ଲାଗେ। ଏଇଟା ହିଁ ତ ଆମର ରିଟର୍ନ, ତୁମମାନଙ୍କର ଭଲ ପାଇବା, ଆଉ କ'ଣ। ଆଉ ବହୁତ ଜଣ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଥିଲେ କି ଆଡ଼ଭାନ୍ସ କଂଗ୍ରାଚୁଲେସନ୍ ଜଣାଇଥିଲେ କି 2 ଲକ୍ଷର ପରିବାର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ମୁଁ ଟିକେ ରେଗୁଲାର କଣ୍ଟେଣ୍ଟ ପକେଇଲେ ସେତେବେଳକୁ ହେଇସାରନ୍ତାନି କମ୍ପ୍ଲିଟ୍। ମୁଁ ଟିକେ ରେଗୁଲାର କମ୍ପ୍ଲିଟ୍ ପକେଇ ପାରୁନି, ତା ରିଜନ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ଦେଖେଇ ବି ଦେଇଛି ଆପଣମାନଙ୍କୁ। ବହୁତ ଜଣ କମେଣ୍ଟ କରିଥିଲେ କି ଭାଇ ଆମେ ଯିବୁ, ଦୋକାନକୁ ଯିବୁ, ଯାଇକିନା ସପିଂ କରିବୁ। ଖୁସି ଲାଗିଲା। ଆଦି ବି ଆସିଗଲାଣି, ତଳକୁ ଆସିଗଲାଣି। ମୋତେ କହୁଥିଲେ ବାହାରୁନ ବାହାରୁନ ବୋଲିକିନା, ମୁଁ ତ ବାହାରି ପଡ଼ିଲି, ସେମାନେ ଆସିନାହାନ୍ତି ଏବେ ଯାଏଁ, ସେମାନେ ଆସିନାହାନ୍ତି, ବାହାରି ନାହାନ୍ତି। କାଣା ହେଇଗଲା ସଜନୀ, କାଣା ହେଇଗଲା? ଆରେ ଆରେ, ଅନ୍ଧାର କାହିଁ ହଉଛି? ଜୟ ଶ୍ରୀରାମ। ଆମେ ଆଜି ଯିବା ଜଗନ୍ନାଥ ଧାମ ପୁରୀ।
ପୁରୀ।
ବର୍ତ୍ତମାନ ପୁରୀ ଯାଉଛୁ ଆମେ ସମସ୍ତେ।
କିଏ କିଏ?
We all are going to Puri.
କିଏ କିଏ କହୁନୁ? ଏ କିଏ
ତୋର, ମୋର, ପୂଜାର, ମମିର, ଝିଅର।
ଓ ମାଇ ଗଡ୍!
ମାନେ ଦେଖ, ମୁଁ ଆଦିକୁ ଜଣେଇ ନଥିଲି ମୁଁ ପୁରୀ ଯାଉଛି। ମୁଁ କହିଲି ତୁ ବାହାରିକି ଆ।
ଆରେ ନା, ସତରେ ମୁଁ କାଲି ଏ ବିଷୟରେ କଥା କାଲି ଏ ବିଷୟରେ କଥା ହଉଥିଲା ନା, 2 ଦିନ ତଳେ କଥା ହଉଥିଲା, ଭାଇ ଜଗନ୍ନାଥ ଧାମ ଯିବା, ବୁଲିକି ଆସିବା ପୁରା ଠାକୁରଙ୍କ।
ଧୁଆ କପଡ଼ା ପିନ୍ଧିକି ଆସିବୁ। ଜଗା ବି ଟାଇମରେ ଡାକନ୍ତି।
ଯାହା ହଉ, ଟ୍ରାକ୍ ପ୍ୟାଣ୍ଟ ନେଇଛି, ଟ୍ରାକ୍ ପ୍ୟାଣ୍ଟ କହୁଛି, ଆଉ ପ୍ୟାଣ୍ଟ ଚେଞ୍ଜ କରିଦେବି।
ନାଇଁ, ଠିକ।
ଜୟ ମୁଁ ତ ସୁନ୍ଦର ଦେଖାଯାଉଛି, ଟିକେ ମୋତେ ଦେଖୁନ।
ଦେଖୁନ ନଉ ନା। ଆରେ ସୁନ୍ଦର ଦେଖିବାରେ ମୋ ବ୍ଲଗରେ ଯେଉଁମାନେ ଆସନ୍ତି ସେ ଆଗେ ଜୟ ଜଗନ୍ନାଥ କୁହନ୍ତି।
କୋଉମାନେ ସବୁ ମାଲେସିଆରେ ଅଛି, ଜଲ୍ଦି ଜଲ୍ଦି ମୋତେ ଫଲୋ ମାରିଦିଅ ଯାଇକି ଇନଷ୍ଟାରେ।
Foreign foreign ୟାର, India India India, Odisha better. ଆମ ଓଡ଼ିଶାର ଫିଟନେସ୍ ଆଇକନ୍ ଆମର ବିଜେନ ବାରିକ, ବିଜେନ ଭାଇ ଗୋଟେ କଥା କହିଥିଲେ ତାଙ୍କ ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓରେ, ଇଣ୍ଡିଆନ୍ ରୁପିସ୍କୁ ନେଇକି ଡଲରରେ ଖର୍ଚ୍ଚ କରିକି ଆସିବାରେ କିଛି ମତଲବ ନାହିଁ। ଡଲରରେ କମେଇକିନା ଇଣ୍ଡିଆରେ ଆସିକିନା ଖର୍ଚ୍ଚ କରିବାରେ ଗୋଟେ ଅଲଗା ମଜା ଅଛି। ବଢ଼ିଆ ବଢ଼ିଆ କଥା ସିଏ କହନ୍ତି ବିଜନେସ୍ ରିଲେଟେଡ୍। ଝିଅମାନେ ଆଗରୁ ଘରୁ ବାହାରିବା ପୂର୍ବରୁ ଆଗେ ଫଟୋଟା ଉଠା ହବ।
ଗେଟଟା କେମିତି ଲାଗୁଛି?
ହଁ, ତୁ ଶଳା ଚିଙ୍ଗ ଚୁଙ୍ଗ ଚାଇନା।
ନା ନା, ଏଇ ଢୋଲ ବାଜ।
ତମେ ତ ଏଇଠି ସାତଟା କରିଦେଲ, ତମେ ତ ଏଇଠି ସାତଟା କରିଦେଲ, ସାତଟା ନାଇଁ ଛଅଟା କରିଦେଲ ତମେ ଏଇଠି। କେତେବେଳେ ଯାଇକି କେତେବେଳେ ଫେରିବ?
ଜୁତାଟା କଣ ଏଠି ପୁରେଇ ଦେଇଛୁ?
ଜୋତା ରହୁଛି, କାହାର କେତେବେଳେ ଦରକାର ପଡ଼ିବ ଯଦି।
ଆଣିନୁ? ଏଇ ଜୋତାଟା ଏଇଠି ଥୋଇଦେ,
ଠିକ୍ ଅଛି, ଆମେ ବର୍ତ୍ତମାନ ବାହାରି ଯିବା।
ଜୋତାଟା ସିଟ୍ ତଳେ ପୁରେଇ ଦେବା।
ଗାଡ଼ିରେ ତେଲ 2ଟା ପଏଣ୍ଟ ଅଛି, ଆଉ ରାସ୍ତାରେ ପକେଇଦେବା।
ଏଇଠି ଆଉ ଗୋଟେ ଜୋତା ଅଛି।
ଆଉ ମୋର ମାଇଲେଜ ବଢ଼ିଆ ରେ, ମୋ ଗାଡ଼ିର ମାଇଲେଜ ବହୁତ ବଢ଼ିଆ।
ବଢ଼ିଆ।
ତେଲଟା ଭଲ, ସୁଜୁକି ଗାଡ଼ିର ତେଲ ବଢ଼ିଆ ଦେଖାଏ। ତ ଆମେ ଆସିକିନା ପହଞ୍ଚିଗଲୁ ବର୍ତ୍ତମାନ ପିପିଲି ପାଖରେ ଆସିକିନା ପହଞ୍ଚିଗଲୁ। ଏଇଠି ମମି ଝିଅ ହେରିକା ଚା ବା ପିଉଛନ୍ତି, ପିଇକିନା ବାହାରିବା। ଗାଡ଼ି ଏଇଠି ପାର୍କ କରିଦେଇଛି। ସିଏ ସେଇଠି ଗୁପଚୁପ ଖାଉଛନ୍ତି। ଏଇଠି ବସିକି ଲୁଚି ଗୁପଚୁପ ଖାଉଛନ୍ତି। ଚୋରଙ୍କୁ ଦେଖିଛନ୍ତି? ଆରେ ତମକୁ ଆଉ ଜାଗା ମିଳିଲାନି, ଲୁଚି ଛପିକି ଖାଉଛ? ରେ ନା ନା, ଲୁଚିକି ଖାଉଛ, ମୁଁ କ'ଣ ମୁଁ ଖାଇବିନି ନା। ହଉ ଖାଅ। ଆମେ ପହଞ୍ଚିଗଲୁ ପୁରୀରେ, ଗାଡ଼ି ପାର୍କିଂ କରିଦେଲୁ। ଫୋନ୍ ଫୋନ୍ ତ ନେଇକି ଯାଇହେବନି, ଫୋନ୍ ବଗେରା ସବୁ ଗାଡ଼ିରେ ରଖିକିନା ଟିକେ ଭଲସେ ଟିକେ ଶାନ୍ତିରେ ଟିକେ ଜଗା ଦର୍ଶନ କରିକିନା ଆସୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ୟାମିଲି, ଫୋନ୍ଟା ମୁଁ ନେଇକିନା ଯାଉଛି, ସେ ମନ୍ଦିର ଯାଇ ନେଇକିନା ଯାଉଛି। ଆମର ସାନ ଭାଇଟେ ଅଛି, ତ ତାକୁ ଫୋନ୍ଟା ଦେଇ ଦେଇକିନା ଆମେ ଯିବୁ, ଦର୍ଶନ କରିବା ପାଇଁ ଯିବୁ। ସେବେ ଯାଏଁ ଫୋନ୍ଟା ମୋ ପାଖରେ ଅଛି। ଚାଲି ଚାଲି ଯାଉଛି, ସେ ଟୋଟୋ ଯାଉଛି ଯେଉଁ, ତା ଦେହରେ ବସିକିନା ଏଠି ଯିବୁ। ଏଇଟା ଅଧା କାମ ହେଇକି ରହିଗଲା ନା?
ବଢ଼ିଆ ଲାଗୁଛି।
ଏଇଠି ଆମେ ଥରଟେ ଯାଉଥିଲୁ, ସେଠି ଆକ୍ସିଡେଣ୍ଟ ହେଲା, ପୁରା କାଚ ଫାଚ ପୁରା ଭାଙ୍ଗିଗଲା ପୁରା।
ପୁରୀ ମନ୍ଦିର ସବୁବେଳେ
ସବୁବେଳେ ରାଇଟ୍।
ସେ କୁଆଡ଼େ ଗଲେ? ଆରେ ତମେ ଚାଲି ପାରୁନ। ଆରେ ଇଏ କ'ଣ ପାଣି ଭାର ନେଇକି ଯିବେ କଣ? ଇଏ ଚାଲି ପାରୁନାହାନ୍ତି।
ଆଚ୍ଛା, ଯିବା, ଚାଲ ଜଲ୍ଦି। ଆସ ଆସ ଆସ, ବେଲେ ଆସ ରେ।
ହଁ, କଣ ହେଇଛି ନନା? ଆଜି ଟିକେ ଫ୍ୟାମିଲି ଅଧିକା ଭିଡ଼ ଭଳିଆ ଲାଗୁଛି କାହିଁ ମତେ। ପୁରୀ ମନ୍ଦିର ତ ଏମିତି ଭିଡ଼ ରହେ, କିନ୍ତୁ ଆଜି ମତେ ଲାଗୁଛି ଟିକେ ଅଧିକା ଭିଡ଼ ବୋଲିକିନା ସନ୍ଧ୍ୟାବେଳ ଟାଇମରେ। ସେ ଯୋଉ ସାନ ଭାଇଟା ମୋର, ତାର 8ଟା ବେଳେ କାମ ଅଛି। ସେ ଆମକୁ ବୁଲେଇ ବାଲେଇକିନା 8ଟା ଭିତରେ ସେ ବାହାରି ଯିବ। ତରବର କରୁଛି, ଭାଇ ଜଲ୍ଦି ଆସ। ସେ ଭାଇଟା ତାର ମନ୍ଦିର ଗେଟଅପ୍ ନେଇକିନା ତାର ଆସିବ। ଆମେ ଏଇଠି ବସି ଯାଇଛୁ, ଆସିଲେ ସବୁ ଭିତରକୁ ଯିବୁ। ଆଉ
ବାନ୍ଦା।
କୁଆଡ଼େ ବି କୁଆଡ଼େ ଇନଭାଇଟ୍? ଜୟ ଜଗନ୍ନାଥ ନନା। ବେଶ ନେଇକି ଆଇଛ ନା? ହଁ, ତୁରନ୍ତ ପଳେଇବା। ଆମର ଦର୍ଶନ ସରିଗଲା। ଯେ ନନା ପୁରା କର୍ପୂର ମାରିଦେଲେ, ସେଇଟା ମତେ ବହୁତ ଭଲ ଲାଗେ କର୍ପୂରଟା ପୁରା। ହବ ଯଦି ସମୁଦ୍ର କୂଳ ଯିବା, ନହେଲେ ଘରକୁ ପଳେଇବା। ଏଇଟା ସେଇ ଜେସିବିଟି?
ହଁ, ଖୋଲା ନାହିଁ।
ଆଜି ବନ୍ଦ ନା କ'ଣ ବୁଝିଲି। ଏଙ୍କର ଚାର୍ଜେସଟା ହେଉଛି 1100 ଟଙ୍କା। ତାପରେ ବୋଧେ ବାକି ତମେ ଯାହା ଖାଇବ ବୋଧେ। ଆଉ ଆପଣମାନେ ଆସିକି ଟ୍ରାଏ କରିପାରିବେ। ପୁରୀରୁ ଆସିକି ପହଞ୍ଚିଗଲୁ ଫ୍ୟାମିଲି ମୋ ଘର ପାଖରେ, ମାଆର ହାଣ୍ଡିଶାଳ ହୋଟେଲ। ଏଇଠି ଆମେ ଖାଇ ଦେଇକିନା 10ଟା ବାଜିଲାଣି। ଆଉ ଘରକୁ ଯାଇକିନା କ'ଣ ସେ ବନେଇବେ, ଏଇଠୁ ଖାଇ ପିଇ ଦେଇକିନା ପଳେଇବା। ଆଉ ସେ ତ ନିଦରେ ଢୋଳିଲାଣି। ଏଇଠି ସବୁ ବସି ଯାଇଛନ୍ତି ସବୁ। ଆରେ ଭଲ ଅଛୁ? ଆଜି ଦେଖିଥିଲେ।
ଭଲ ଅଛି, ଆଜି ପୁରୀ ଯାଇଥିଲେ।
ସାଙ୍ଗ, ତୁ କେତେଥର ପୁରୀକି ଦୌଡୁଛୁ କିରେ? ସପ୍ତାହକୁ 7 ଦିନ।
ମାସକୁ ଥରେ, ମାସକୁ ମାସକ 30 ଦିନରେ ସିଏ 29 ଦିନ ଯାଆନ୍ତି, ଆଉ ଗୋଟେ ଦିନ ଯାଇପାରନ୍ତିନି।
ଆମ ଲିପୁ।
ଭାଇ, ଲଭ୍ you.
ଆଜି ଆଇଲା ବେଳେ କିନ୍ତୁ ଅବସ୍ଥା ସେ ଆଉଛି ସିଆଡ଼ୁ, ହେଲମେଟ ନାହିଁ, କିଛି ନାହିଁ। ମାନେ ଆମର ଡୋରି ଲାଗୁନି, ଆମର କୋଉ ମାସକୁ ଥରେ ଡୋରି ଲାଗୁଛି, ତାର ଡେଲି ଡୋରି ଲାଗୁଛି ପୁରୀ। ତ ଆଜି ହେଉଛି ସୋମବାର, ଆମେ ଆଜି ସାଦା ଖାଇବା।